यूपीରେ ଆରମ୍ଭ ହେବାକୁ ଯାଉଛି ଚତୁର୍ଥ ପର୍ଯ୍ୟାୟ ମତଦାନ, ଯାହାକୁ ନେଇ ବିଭିନ୍ନ ରାଜନୈତିକ ଦଳ ଜୋରସୋର ପ୍ରଚାର କରିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସମାଜବାଦୀ ପାର୍ଟି ମୁଖ୍ୟଙ୍କୁ ଟାର୍ଗେଟ କରିଛନ୍ତି। ଆତଙ୍କବାଦୀଙ୍କ ସହ ଅଖିଳେଶ ଯାଦବଙ୍କ ସିଧାସଳଖ ସମ୍ପର୍କ ଥିବା କହିଛନ୍ତି ଯୋଗୀ। ସେପଟେ ହରବାଇରେ କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହ ସେଲ୍ଫି ନେଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ବିଏସ୍ପି ନେତା ମଧ୍ୟ ପ୍ରଚାରକୁ ନେଇ ଅଣ୍ଟା ଭିଡ଼ିଛନ୍ତି।
ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ଜାରି ରହିଛି। ବୁଧବାର ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ମତଦାନ ହେବାକୁ ଅଛି, ଯାହାକୁ ନେଇ ନେତାଙ୍କ ଜବରଦସ୍ତ ପ୍ରଚାର କାର୍ଯ୍ୟକ୍ରମ ବି ଦେଖିବାକୁ ମିଳିଛି। ବିଭିନ୍ନ ରାଜନୈତିକ ଦଳ ଜନତାଙ୍କ ଭୋଟ ହାତେଇବା ପାଇଁ କୁଢ଼ କୁଢ଼ ପ୍ରତିଶ୍ରୁତି ଦେଉଛନ୍ତି। ଗୃହମନ୍ତ୍ରୀ ଅମିତ ଶାହ ୟୁପିରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ସଭାରେ କଂଗ୍ରେସର ନାଁ ନ ନେଇ ବର୍ଷିଛନ୍ତି ଗୃହମନ୍ତ୍ରୀ। ସେପଟେ 2008 ମସିହାର ଗୁଜରାଟ ବୋମା ବିସ୍ଫୋରଣ ଘଟଣାକୁ ମନେ ପକାଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଆତଙ୍କବାଦୀଙ୍କ ସହ ସପାର ସିଧାସଳଖ ସମ୍ପୃକ୍ତି ଥିବା ନେଇ କହିଛନ୍ତି ଯୋଗୀ। ସେପଟେ ବିଜେପିର ବୟାନବାଜି କାମ ଦେବନି ବୋଲି କହିଛନ୍ତି ଅଖିଳେଶ ଯାଦବ।
जनता ने इस बार भारतीय जनता पार्टी की खटिया खड़ी कर दी है, इसीलिए आप देखेंगे उनके बयान घटिया आएंगे और जैसे जैसे नाराजगी बढ़ेगी जनता के अंदर, बीजेपी को हार सताएगी। आप बहुत सारे स्टेटमेंट्स बीजेपी के नेताओं के समाजवादी पार्टी के खिलाफ देखेंगे।
ବୁଧବାର ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ମତଦାନ ହେବାକୁ ଯାଉଛି। ଏହାରି ଭିତରେ ରାଜ୍ୟରେ ନେତାଙ୍କ ଭିଡ଼ ଦେଖିବାକୁ ମିଳିଛି। ଭୋଟ ହାତେଇବା ପାଇଁ ନେତାମାନେ ନିଆରା ଉଦ୍ୟମ ମଧ୍ୟ କରୁଛନ୍ତି। କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଟ୍ରା ପ୍ରଚାର ସମୟରେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହ ହାତ ମିଳାଉଛନ୍ତି। ବିଜେପି ସମର୍ଥକଙ୍କୁ ନିଜ ଘୋଷଣାପତ୍ର ବାଣ୍ଟିବା ସହ ସେଲ୍ଫି ମଧ୍ୟ ନେଇଛନ୍ତି ପ୍ରିୟଙ୍କା। ସେପଟେ ୟୁପିର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଏସ୍ପି ମୁଖ୍ୟ ମାୟାବତୀ ମଧ୍ୟ ରାଜନୈତିକ ସଭା କରି କର୍ମୀଙ୍କୁ ସକ୍ରିୟ ରହିବାକୁ କହିଛନ୍ତି।
जैसे सूरज निकलता है और सबको दिखाई देता है, बिल्कुल ऐसी ही बात है कांग्रेस के ताल्लुक से भारत के अंदर कि आज की तारीख में अगर कोई ऐसी पार्टी है जो पूरे देश के अंदर अपना वजूद रखती है भारतीय जनता पार्टी के सामने, वो है कांग्रेस। और कोई भी फ्रंट बनाने की बात करता है, अपनी राय देता है, उनकी राय जो कुछ भी है उस पर हम क्या तबसरा करें, लेकिन कांग्रेस की क्या पोजीशन है पूरा देश जानता है अच्छी तरह से।
यूपी की जनता अधिकांश मामलों में काफी ज्यादा दुखी रही है। सपा की सरकार में तो ज्यादातर यहाँ गुंडों, बदमाशों, माफियाओं, अराजक तत्वों व सरेआम लूट खसोट करने एवं दंगे फसाद आदि कराने वालों का ही राज रहा है।
अगर अखिलेश गलती से आ गए, अखिलेश गलती से आ गए तो ये जेल में रहेंगे क्या? क्या चाहते हो? जेल में चाहते हो या बेल में चाहते हो? जोर से बोलो, क्या चाहते हो? अरे जेल में रखना है तो फिर से भारतीय जनता पार्टी की सरकार बनानी पड़ेगी।
ଆସନ୍ତାକାଲି ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ଭୋଟ ଗ୍ରହଣ ହେବାକୁ ଯାଉଛି। ତେବେ ଦେଖିବାକୁ ବାକି ରହିଲା କେଉଁ ରାଜନୈତିକ ଦଳର ନିର୍ବାଚନୀ ଗଣିତ କେତେ କାମରେ ଆସୁଛି। Bureau report, Kanak news.